ଆଉ ପ୍ଲସ୍ ଏଇପଟ ଗୋଟେ ହିନ୍ଦୀ ଲଗେଇଥିଲି। ତ ସେଇଠି କ'ଣ ଗୋଟେ ଭୁଳ ଭାଳ କରୁଛି, ଆପଣମାନେ ଦେଖୁଛନ୍ତି ସେଇଟା। ଦେଖିଲେ, ସେଠି କ'ଣ ଗୋଟେ ଅଛି, ଚାଲନ୍ତୁ ଦେଖିବା ପାଖକୁ। ଦେଖିପାରୁଛନ୍ତି ଆପଣମାନେ ଏଇଟା କ'ଣ? ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ ୟା ନାଁ ହେଉଛି କ'ଣ। ମୁଁ ହାତରେ ତ ଉଠେଇକି ଆଣୁଛି, ଦେଖନ୍ତୁ। କାଲି ତ ମାଛ ନେଇପାରିନଥିଲି, ଆଜି ପ୍ଲସ୍ ଗୋଟେ ସାପ ଭଳିଆ ମାଛଟେ ଲାଗିଯାଇ, ତା ନାଁ ହେଉଛି ଚଣ୍ଡିଆ। ଦେଖିଲେ, ପୁଣି ଗୋଟେ ଚଣ୍ଡିଆ ମାଛଟେ ଲାଗିଛି। ଆଉ ପୁରା 2 କିଲୋ କି 3 କିଲୋ ହେବ ସେଇ ମାଛର ନାଁଟା, ମାଛଟା। ଦେଖିଲେ ଯେ ହେଉଛି ଚଣ୍ଡିଆ ମାଛ। ଆଉ ଆପଣମାନେ ତ କାଲି ମୁଁ ନେଇପାରିନଥିଲି, ଆଜି ଫାଇନାଲ୍। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆପଣ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶେଉଳ ମାଛ ଧରିଯିବା ପାଇଁ ମାନେ ପ୍ରସ୍ତୁତି ଚାଲିଛି। ତ ଏବେ ଶେଉଳ ମାଛ ପାଇଁ ଚେଙ୍ଗ ଆଉ କଣ୍ଟା ଫଣ୍ଟା ସବୁ ରେଡ଼ି କରିକି ମୁଁ ଧରିକି ଯାଉଛି, ବର୍ତ୍ତମାନ ଯିବି। ଆଉ ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ଆପଣମାନେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବେ। ଆଉ ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ସବୁ କୁହନ୍ତୁ କେମିତି ହେଇଥିଲା। ଆଉ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ତ ଏବେ ଦେଖନ୍ତୁ ମାନେ ମୁଁ କ'ଣ କ'ଣ ନେଇକି ଯାଉଛି। ଏଇଟା ବୋତଲ, ସେଇଠି ଅଛି କଣ୍ଟା, ହେଲା କି? ଏଠି ଅଛି କଣ୍ଟା। ଏ ବୋତଲରେ ତ ଦେଖାଯାଉନଥିବ ଠିକ୍ ସେ, ଦେଖନ୍ତୁ, ଦେଖିପାରିଲେ ଏଥର କେମିତି ଚେଙ୍ଗ ମାଛ ଅଛନ୍ତି, ମାନେ ଜାଆଁଳା ଆଜି ବସେଇବା ସେଠି। ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଯାଉଛି, ଟାଟା କରିଦିଅ। ଦେଖିପାରୁଥିବେ, ଏବେ ମୁଁ ବର୍ତ୍ତମାନ ବାହାରିକି ଯାଉଛି ସାଇକେଲ ଧରିକିନି ବିଲକୁ। ଚାଲନ୍ତୁ ଯିବା ବିଲକୁ, ବିଲ ଦେଖିବା କେମିତି କ'ଣ। ମାନେ ଦେଖିପାରୁଛନ୍ତି, ଆମ ଗାଁରେ ଲୋକମାନେ ଧାନ କାଟୁଛନ୍ତି ଆଉ ପ୍ଲସ୍ ଧାନ ଉନି କଟାକୁଟି ଚାଲିଲାଣି। ଏପଟ ଲୋକଙ୍କର ଧାନ ଉନି ସବୁ କଟାକୁଟି ଷ୍ଟାର୍ଟ ହେଇଗଲାଣି, ପ୍ରାୟତଃ ଲୋକ କାଟୁଛନ୍ତି ଧାନ। ଆଉ ଆମର ଏପଟେ ଦେଖ, ଧାନ ଫାନ ପାଚିକି ପୁରା ରେଡ଼ି ଫାଇନାଲ୍। ଏଇଆଡ଼େ ଅଧିକା ଲୋକ କାଟୁଛନ୍ତି ଧାନ। ତାପରେ ଏପଟ ଘାସ ବସି ଘାସ ନେଉଛନ୍ତି। ଏପଟ ଲୋକଙ୍କର ଧାନ ଧନି ସବୁ କାଟିବା ପୁରା ପାଚିଗଲାଣି। ଲୋକଙ୍କର ଧାନ କାଟିକିନି ସେପଟ ଗାଈ ବି ଛାଡ଼ିଦେଲାଣି, ମାନେ ଧାନ ଧନି କାଟିକିନି ସବୁ ରେଡ଼ି ସରିସାରିଲାଣି। ଆଉ ପ୍ଲସ୍ ଲୋକଙ୍କର ପ୍ରାୟ ଅଧା ଲୋକଙ୍କର ଧାନ କାଟିକି ପୁରା ରେଡ଼ି ମାନେ ସରିଗଲାଣି। ତ ଆହୁରି ଲୋକ ମାନେ ଧାନ ଚାଲିଛି, କାଟାକୁଟି ଚାଲିଛି। ଆଉ ଏପଟ ମାନେ ଠିକ୍ସେ ପାଚିନି ଧାନ, ପାଚିଲାଠୁ ଆପଣମାନଙ୍କୁ ମୁଁ ଜଣେଇବି। ଆଉ ଆଗକୁ ପୁଣି ଢେର ସାରା ଭିଡ଼ିଓ ଆସିବ। ଆଉ କେମିତି ହେଇଥିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ କହିବି ଆଉ କ'ଣ। ତ ଏବେ ସେଇ ଯେଉଁ କୋଡ଼କୁ ଯିବି, ହେଲା କି, ସେଇ ଘରକୁ ମୁଁ ଯିବି ମାଛ ଧରିବା ପାଇଁ। ସେପଟୁ ଗଲେ ମାଛ ଧରିବା ଆଉ କହିବି କେମିତି କ'ଣ ହେଇଥିଲା। ଆଉ ମାନେ କେତେ ଦୂରରୁ ମୁଁ ଆସିଲି, ମାନେ ଆସିଛି ମାଛ ଧରିବା ପାଇଁ। ଆଉ ସେଠିକି ଗଲେ ମୁଁ ଆପଣଙ୍କୁ କହିବି କେଉଁ ଜାଗାଟା। ଆଉ ଆପଣମାନେ ପୁରା ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା କ'ଣ ହେଉଛି। ଆଜି ରବିବାର ଅଛି, ରବିବାର ଥିବ ଯଦି ହେବ, ନହେଲେ ନାହିଁ ପଳେଇବା ଘରକୁ, କିଛି ଅସୁବିଧା ନାହିଁ। ଗାଧେଇ ଖାଇକି ତ ଆସିଛି। ମୋ ପଛପଟେ ଦେଖିପାରନ୍ତି ଲୋକ ଭାତ ଧରିକି ବିଲକୁ ଯାଉଛନ୍ତି, ହେଲା କି। ଆଉ ପ୍ଲସ୍ ଧାନ ସବୁ କାଟାକୁଟି ଚାଲିଲାଣି, ତ ସେଥିଲାଗି ଲୋକଙ୍କ ପାଇଁ ଭାତ ବୁତି ପୁରା ଧରିକି ବିଲକୁ ଆସୁଛନ୍ତି। ତ ଟାଇମ୍ ବର୍ତ୍ତମାନ ପୁରା 12ଟା ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଛାଡ଼ିକିନି ହାତ ପୁରା ମୁଁ ଚଲାଉଛି, ଗୋଟେ ହାତରେ ଧରିଛି, ମାନେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ମାନେ ପୁରା ଛାଡ଼ି ଦେଇଛି। କହିବାକୁ ଗଲେ ପୁରା ଚଲାଉଛି, ଖାଲି ଗୋଡ଼ ଦୁଇଟାରେ ଖାଲି ଚାଲୁଛି, ହେଲା କି। ଆଉ ଚାଲନ୍ତୁ ଯିବା, ଏଠି କହିବି। ଆଉ ଦେଖିପାରୁଛନ୍ତି, ଏବେ ମୁଁ ଆସି ପହଞ୍ଚିଲି ବିଲରେ, ହେଲା କି। ସେଇ କରକୁ ଯିବା, ସେଇ ପଟକୁ ଯିବା। ଆଉ ଏପଟେ ତମେ ବଗ ବୁଡ଼ିକି ପାରେ ପଳେଇଲାଣି। ଆମର ମାଛ ବସା ହେଇଥିଲା, ଜାଲ ବସେଇଦେଲେ ସେ ଯେଉଁ ଆମର ବିଲରେ, ହେଲା କି। ଏଇଟା ଆମର ବିଲ। ଆଉ ଏପଟ ବି ପାଣି କାଟି ଦିଆଯାଇଛି, ସୁତି କରିଦିଆଯାଇଛି ବିଲଟା ଆମର। ମାଛ ଫାଛ ପଡ଼ିଥିବେ କି କ'ଣ ଦେଖିବା ଚାଲନ୍ତୁ, ତାପରେ ଦେଖିକି କିଛି ନେବା, ନହେଲେ ନାହିଁ। ମାଛ ଧରିବା ପାଇଁ ଯେଉଁ ଆମର କ'ଣ କୁହନ୍ତି ସେ ଯେଉଁ ବାଡ଼ି, ୟାକୁ ନେଇକି ଯିବା ନା, ୟାକୁ ନ ନେଲେ କେମିତି ହେବ? ଇଏ ତ ଆମର ମେନ୍ ଜିନିଷଟା। ତ ଏବେ ମାନେ କଣ୍ଟା ବସିବା ପାଇଁ ମୁଁ ବର୍ତ୍ତମାନ ନାଠି ଫାଠି ମାନେ ବାଡ଼ି ସବୁ ରଖିଥିଲି ହାଣିକି ଆଗରୁ।
ଆଉ ତାକୁ ମୁଁ ଧରିକି କାନ୍ଧେଇକି ଯାଉଛି କଣ୍ଟା ବସିବା ପାଇଁ, ହେଲା କି? ପୁରା ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣଙ୍କୁ କହିବି। ଯାଉଛି ତ ବର୍ତ୍ତମାନ ବିଲ ବିଲ ମାଳି ସବୁ ଡେଇଁ ଡୁଆଇକିନି ଯିବାକୁ ପଡ଼ୁଛି। ଆଉ ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ତ ଆପଣମାନେ ଗୋଟେ ଲାଇକ୍, ଭାଇ ମାନେ ସମସ୍ତେ ମୋତେ ଗୋଟେ ଗୋଟେ ଲାଇକ୍ କର ଆଉ ସପୋର୍ଟ ଭାଇ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ଭାଇ। ସେଇ ସପୋର୍ଟ ପାଇଁ ମୁଁ କିଛି ବି କରିପାରିବି, କିଛି ଏମିତି କିଛି ଇଏ ନାହିଁ। ଆପଣଙ୍କ ପାଇଁ ଫ୍ୟାମିଲି ବ୍ଲଗ୍ ବି ଭିଡ଼ିଓ ବି ସବୁ ଆସିବ। ତ ଆପଣମାନଙ୍କ ସପୋର୍ଟ ବିନା କିଛି ମୁଁ କରିପାରିବିନି। ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ସପୋର୍ଟ ଦିଅନ୍ତୁ, ତାପରେ ଆହୁରି କିଛି କିଛି ଆସିବ ଭିଡ଼ିଓ। ତ ଆଜିର ପ୍ରୋଗ୍ରାମ୍ ହେଉଛି ଶେଉଳ ମାଛ ଧରିବାର, ସେଥିଲାଗି ଗୋଟେ ବ୍ଲଗ୍ ହେଇଯାଉଛି। ଟାଇମ୍ ବର୍ତ୍ତମାନ 12ଟା ଟାଇମ୍ ସାରିଲାଣି। ତ ଆମେ ଆସିକି ସେ ଯେଉଁ ଘାଟରେ ଆମର ଯେଉଁଠି ମାନେ ବସେଇବି ଚେଙ୍ଗ ମାଛ ଆଉ ସେ ଶେଉଳ ମାଛ ପାଇଁ, ହେଲା କି? ସେ ଜାଗାରେ ପାଣି ବି ପୁରା ଗୋଳିଆ ଅଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିନେବା। ତ ଦେଖିଲେ, ଏଇ ଯେଉଁ ଜାଗାଟାରେ ବସେଇବା ମାଛ ଆଉ ଏପଟଟା ବସେଇବା, ହେଲା କି? ଏପଟେ ବସେଇବା। ମୁଁ ଆଗ ମାନେ କଣ୍ଟା ସବୁ ରେଡ଼ି କରିକି ବସେଇ ନେଉଛି, ତାପରେ ଆପଣ ଦେଖନ୍ତୁ। ତ ଦେଖିପାରୁଛନ୍ତି ଏଇଭଳି ଭାବରେ ମାନେ କେମିତି ମାନେ ଚେଙ୍ଗ ମାଛ ବସା ହେଉଛି। ଆଉ ପୁରା ମୁଁ ଏପଟୁ ବସେଇ ସାରା ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିବା କେଉଁ ପଟ କେଉଁ ପଟ ମୁଁ ବସେଇଛି କଣ୍ଟା। ଆଉ ସେଇଠି ବସିଛି, ହେଲା କି? ସେଇଟା କଣ୍ଟା ବସିଛି, ଆଉ ପ୍ଲସ୍ ସେଠି ଗୋଟେ ବସିଛି, ଆଉ ଗୋଟେ ହେଇ ଭିତର ଆଡ଼େ ବସିଛି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ କେଉଁଠି କେଉଁଠି ଆମର କଣ୍ଟା ବସିଛି, ଆପଣଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ। ସେଇଠି ଗୋଟେ ବସିଛି, ହେଲା ଏଇ କଣ୍ଟା, ସେଇଠି ଗୋଟେ ବସିଛି କଣ୍ଟା, ଆଉ ଗୋଟେ ସେଇ ଇଆଡ଼େ ବସିଛି ଆଉ ଗୋଟେ, ହେଲା କି? ଏକର ଲାଇନ୍ ପୁଣି ଗୋଟେ ବସିଛି। ଏଠି ଗୋଟେ ବସିଛି, ଦେଖିଲେ? ଏଠି ଗୋଟେ, ଏଠି ଗୋଟେ, ଦୁଇଟା ବସିଛି, ସେଠି ସେପଟେ ବସିଛି। ଆଉ ତ ହ୍ୟାଲୋ ହାଇ ସାଙ୍ଗମାନେ, କାଲି ମୁଁ ମାନେ ଯେଉଁ କଣ୍ଟା ବସେଇଥିଲି ମାଛ ତ ନେଇପାରିଲିନି, ଆଉ ମାନେ କାଲିଠୁ ମୁଁ ଛାଡ଼ି ଦେଇକି କଣ୍ଟା ପଳେଇଥିଲି। ଆଉ କ'ଣ ଲାଗିଛି କଣ୍ଟାରେ ଆଜି ଚାଲନ୍ତୁ ଦେଖିବା, ତାପରେ କହୁଛି ଆପଣଙ୍କୁ। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ ଦେଖିବା। ତ ବର୍ତ୍ତମାନ ମୁଁ ତ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛି। କଣ୍ଟାରେ କ'ଣ ଲାଗିଛି କିଏ ଜାଣି, ଦେଖିନି ମୁଁ। ତ ଏଇଠି ଗୋଟେ କଣ୍ଟା ବସେଇଦେଲି, ତ ଏଥର କିଛି ଲାଗିନାହାନ୍ତି। ଚାଲନ୍ତୁ ଯିବା ସେପଟକୁ, କ'ଣ ଲାଗିଛନ୍ତି ନାହିଁ ଆପଣମାନଙ୍କୁ ଦେଖେଇବି। ତ କାଲି ମୁଁ ବହୁତ ନିରାଶ ଲାଗିଲା, କାହିଁକିନା କାଲି ମାଛ ହିଁ ଗୋଟେ ବି ଆଉ କିଛି ପଡ଼ିନଥିଲେ କାଲି କଣ୍ଟାରେ। ଏଠି ଗୋଟେ ଦେଖନ୍ତୁ, ଏଠି ବସେଇଥିଲି ଯେ ଏଠାରେ କାଲି କିଛି ନାହିଁ। ଆଉ ପ୍ଲସ୍ ଏଇପଟେ ଗୋଟେ ହିନ୍ଦୀ ଲଗେଇଥିଲି, ତ ସେଇଠି କ'ଣ ଗୋଟେ ଭୁଳ ଭାଳୁ କରୁଛି, ଆପଣମାନେ ଦେଖୁଛନ୍ତି ସେଇଟା ଦେଖିଲେ, ସେଠି କ'ଣ ଗୋଟେ ଅଛି। ଚାଲନ୍ତୁ ଦେଖିବା ପାଖକୁ। ଦେଖିପାରୁଛନ୍ତି ଆପଣମାନେ ଏଇଟା କ'ଣ? ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ ୟା ନାଁ ହେଉଛି କ'ଣ। ମୋ ହାତରେ ତ ଉଠେଇକି ଆଣୁଛି, ଦେଖନ୍ତୁ। କାଲି ତ ମାଛ ନେଇପାରିନଥିଲି, ଆଜି ପ୍ଲସ୍ ଗୋଟେ ସାପ ଭଳିଆ ମାଛଟେ ଲାଗିଯାଇ, ତା ନାଁ ହେଉଛି ଚଣ୍ଡିଆ। ଦେଖିଲେ, ପୁଣି ଗୋଟେ ଚଣ୍ଡିଆ ମାଛଟେ ଲାଗିଛି, ଆଉ ପୁରା 2 କିଲୋ କି 3 କିଲୋ ହେବ ସେଇ ମାଛର ନାଁଟା, ମାଛଟା ଦେଖିଲେ, ଇଏ ହେଉଛି ଚଣ୍ଡିଆ ମାଛ। ଆଉ ଆପଣମାନେ ତ କାଲି ମୁଁ ନେଇପାରିନଥିଲି, ଆଜି ଫାଇନାଲ୍ ଆସିଥିଲି ଦେଖିବା ପାଇଁ। ଆଉ ଦେଖିଲେ, ଇଏ ଗୋଟେ ଧରିଛି ଆଜି ଚଣ୍ଡିଆଟେ, ୟାକୁ ଆଜି ନେଇକି ଯିବା ଘରକୁ, ଦେଖିବା କିଏ କାଳେ ନେଉଛି ନା ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆପଣମାନେ କେମିତି ବସେଇକି କେବେ ଏମିତି ଧରିଥିଲେ ନା ନାହିଁ, ଆମେ ତ ଜାଣିନୁ। ଦେଖୁଛନ୍ତି କେତେ ଧାଇଁ ହେଉଛି ଶଳା କୁଲୁ, କେତେ ଜୋର ଧାଉଁଛି ଦେଖନ୍ତୁ, ଦେଖିଲେ।
ତ ଦେଖିପାରୁଛନ୍ତି, ଇଏ ହେଉଛି ଚଣ୍ଡିଆ ମାଛ। କାଲି ତ ଲାଗିଲାନି ଶେଉଳ ମାଛ, ଆଜି ଚଣ୍ଡିଆ ମାଛ ସକାଳୁ ସକାଳୁ ଲାଗିଥିଲା।
ଅଧିକ ଆଇଁଷ ବାସ୍ନା ନା।
ଏ ବଞ୍ଚିଛି ବର୍ତ୍ତମାନ, ବୁଝିଲେ କି? ଚଣ୍ଡିଆ ମାଛ କିଏ କିଏ ସବୁ ନବ, ୟୁଟ୍ୟୁବ୍ର ମୋର ସବୁ ସାଙ୍ଗମାନେ, ଭାଇମାନେ, ଆଉ କିଏ କିଏ ନେବ ସମସ୍ତେ ସବୁ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ମୁଁ ଦେଇଦେବି ଏଇଟା ପାର୍ସଲ। ଆଉ ଆଜି ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦିଅ, ଦେଇଦେବି।
700 ଟଙ୍କା ଅଛି, ଥୋଇଯିବି।
ସେ ସାଙ୍ଗେ ସାଙ୍ଗେ ପଳେଇବେ।
ପଳେଇବ।
ଦେଖିଲେ ଆପଣମାନେ କେମିତି ମାନେ ମାଛ ତ କଣ୍ଟାରେ ମୁଁ ବସେଇକି ଧରି ପାରିନଥିଲି, ଖାଇ ଦେଇକି କାଲି ମାନେ ପଳେଇଥିଲା। ଆଜି ମାନେ ଡର ଲାଗୁଛି। ଆଜି ଧରିଛି ଗୋଟେ, ଆଜି ଗୋଟେ ଧରିଛି ଚଣ୍ଡିଆ ମାଛ। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପୁଣି ଆଜି ଆଉ ଥରେ ମୁଁ ଭାବୁଛି ଯଦି ହେବ ତ ଆସିବି। ଇଏ ହେଉଛି ଚଣ୍ଡିଆ, ୟାକୁ ନେଇକି ଯିବା ଘରକୁ, ବୁଝିଲେ କି? ଘରକୁ ନେଇକି ଯିବା ଯେ ହେଲେ ପଚାରିବା କିଏ କାଳେ ନେବ କି ନା ନାହିଁ। ଭଲ ପୁରା ଟେଷ୍ଟି ମାଂସଟା। ତ ମୁଁ ଭାବୁଛି ମୋ ସାଙ୍ଗକୁ ଗୋଟେକୁ ଫୋନ୍ କରିବି, ସେ ମୋତେ କହିଥିଲା ଥରେ ନା, ତାକୁ ମୁଁ ଫୋନ୍ କରେ ଆଉ ଦେଖିବା ସେ କ'ଣ କହୁଛି, ତା ଆନ୍ସର୍ ସେ କ'ଣ ଦେଉଛି। ତ ଦେଖିଲେ ଆପଣମାନେ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ଏମିତି କେବେ ବସେଇଥିଲେ ନା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ବୁଝିଲେ? ଆଉ ମୁଁ ତ କାଲି ବସେଇଥିଲି, ସେ ପୁରା ଦେଖ ତା ଥୋଡ଼ି ଯେଉଁ ଏଇ ତଳ ଅଛି, ତଳରେ ପୁରା ଲାଗିଯାଇଛି। ଦେଖ କଣ୍ଟା କେଉଁଠି, ସେ ଆଉ ଯିବାକୁ ମାନେ ଆଉ ବାଟ ନାହିଁ, ବୁଝିଲେ କି? ମିନିମମ୍ କିଲେ, କିଲେଠୁ 1.5 କିଲୋ ଭଳିଆ ପାଖାପାଖି ହେବ ମାନେ ଚଣ୍ଡିଆ ମାଛଟା, ହେଲା କି? ଆଉ ଏଇ ଦୁଇଟା ତ କଣ୍ଟା ସେ ତ ମାନେ ଲାଗିନାହିଁ, କ'ଣ କରିବା, ଖାଇଦେଇକି ସବୁ ମାଛ ପଳେଇଛି। ତାପରେ ଚାଲନ୍ତୁ, ଆଜି ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭାଇକୁ ସପୋର୍ଟ କରିବେ। ଆଉ ରହୁଛି ଭାଇମାନେ, ଟାଟା, ବାଏ ବାଏ।